ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ଛତି ଖୋଜି ଆସିଛୁ ଆଉ ହଠାତ୍ ପାଇଯାଇଛୁ। ଆରେ ଏଇଟା ବହୁତ, ଆରେ ଏଇଟା ମାନେ ଉଇ ଖାଇ ଦେଇଛି ନା ବୋ। ଏତିକି ହିଁ ମିଳିଛି। ଆଉ ଦୁଇ ତିନିଟା ଜାଗାକୁ ଯାଉଛୁ, ମିଳିବ କି କ'ଣ ଦେଖିବା। ଛତି ଖୋଜିବା କଷ୍ଟ ନାହିଁ, କେତେ ପାହାଡ଼ ଚଢ଼ିକି ଯିବାକୁ ପଡ଼ୁଛି। ମଶା ପୁଣି ଚାବୁଛନ୍ତି।
କାଲି
ଆର ବର୍ଷ ତ ଗୋଟେ ବି ନାହିଁ। ହଁ, ବିଛାତିଟେ ଲାଗିଗଲା ରେ ଗୋଡ଼ରେ, କୁଣ୍ଡେଇ ହେଉଛି, ଖାଲି ଜଳୁଛି। ଜଙ୍ଗଲରେ ବି କେତେ ସୁନ୍ଦର ଫୁଲ, କେତେ ସୁନ୍ଦର ଫୁଲ ଫୁଟୁଛି। ଆଉ ତ ଯୋଉ ପାହାଡ଼ କିଆ ଉଠିବୁ ରେ, କୁହି ଯାଇଛି। କେବେ ଆସିଥିଲେ ସେଇଟା? ଏଇ ଗୋଟେ ହେଇଛି ଏଇଟା। ହଁ, ବହୁତ ସାରା ନଷ୍ଟ ହେଇଗଲା। ହେଇଛି। ବହୁତ ଜାଗା ଖୋଜାଖୋଜି ପରେ ଏବେ ଗୋଟେ ଜାଗା ଦେଖ, ବାକି ଏଠି ବି କୁହି ସାରିଲାଣି। ଆମେ ଆଗରୁ ତିନିଟା ଜାଗା କୁହି ସାରବାର ଦେଖି ସାରିଲୁ ନା, ଏଇଟା 4 ନମ୍ବର ଜାଗା। ହଁ, ମାନେ ଆଗରୁ ଆସିବାର ଥିଲା, ଏଇଟା ବହୁତ ନଷ୍ଟ ହେଲାଣି। ଆଉ ଯେତିକି ଅଛି ସେତିକି ତୋଳୁ। ଆଉ ତ ଲମ୍ବା ଲମ୍ବା ଆସୁଥିଲେ ଭଲ। ଏଇଟା ଗୋଟେ ବହୁତ ବର୍ବାଦ ହେଇଗଲା। ଆଉ ବହୁତ 5ଟା ଜାଗାରୁ 3ଟା ଜାଗାରୁ ଅଳ୍ପ ପାଇଥିଲୁ, ଆଉ ଗୋଟେ ଏବେ ପୁଣି ମିଳିଗଲା। ଆମେ ସବୁ ଲେଟ୍ରେ ଟିକେ ପହଞ୍ଚିବାରୁ ସବୁ ହେଲେ ବି କ'ଣ ଖାଇଦେଇଛି, କୁଟୁରା ଖାଇଦିଏ କହନ୍ତି। ଆମେ ଗୋଟେ ଜାଗାରେ କୁଟୁରା ବି ଖାଇ ଦେଇଥିବାର ଦେଖିଲୁ। ଏମିତି ନିଜେ ଖୋଜିକି ଛତି ତୋଳିକି ଖାଇବାରେ ଗୋଟେ ଅଲଗା ମଜା ଥାଏ। ଏ ଯେମିତି ଆମେ ଏବେ ଜୁଲୁ ସହିତ ତୋଳୁଛୁ। ଆପଣ କେବେ ତୋଳିଛନ୍ତି କି ନାହିଁ? ନିଜ ହାତରେ ତୋଳିକି ଥରେ ଖାଇବେ, କେତେ ଟେଷ୍ଟ ଲାଗିବ ସେଟା କମେଣ୍ଟରେ କହିବେ। ଜୁଲୁ ମୋତେ ଏତିକି କନଫିଡେନ୍ସର ସହ କହିଥିଲା ଯେ ସିଓର କକା ମିଳିବ, ଆଉ ସତକୁ ସତ ସେ କରିଥିଲା ଭଳିଆ ଆଜି ମିଳି ସାରିଲାଣି। ଆହୁରି ଖୋଜିବୁ, ଆଉ ଟିକେ ଖୋଜାଖୋଜି କଲା ପରେ ଯାହା ମିଳିଲା ସେତିକିରେ ହିଁ ଖୁସି। ପୁଣି ଆମକୁ ସମ୍ବଲପୁର ଯିବାର ଅଛି। ଆମେ ତ କିଛି ଜାଗା ଆଣିନଥିଲୁ, ଲାଷ୍ଟରେ ପତ୍ରକୁ ଏଇଟା ଏମିତି ଚୌପତି କଲା ଟାଇପ୍ର କରିକି ଏଇଟା ହିଁ ନେବୁ, କାହିଁକିନା ମିଳିବ ନ ମିଳିବ ଆମେ ଘରୁ ବ୍ୟାଗ୍ କିମ୍ବା ଜରି ଆଣିନଥିଲୁ। ଆଉ ଆମର ପାଇଁ ବ୍ୟାଗ୍ ରେଡ଼ି ହେଇଗଲା। ଆଉ ଆମେ ତ ଏଇଟା ହେଲେ ଗୋଟେ ଦେଖାଉଛୁ। ଟାଉନରେ ସିନା ତୁମେ କିଣି ଖାଅ, କିନ୍ତୁ କେତେ କଷ୍ଟ କରିବାକୁ ପଡ଼େ ଛତିଟା ଲାଗି। ମଶା କେତେ ଚାବୁଛନ୍, କେତେ ଆମେ ପାହାଡ଼ ଚଢ଼ବାକୁ ପଡ଼ୁଛି। ଜୁଲୁ କହିଲାଣି କି ହଁ ଜି ହୋଡ଼ି ଗୋଟେ ଜାଗାରେ ଫୁଟିଛି, ବାକି କୋଉଠି ଫୁଟିଛି କିଏ ଜାଣି, ମୋତେ ତ ନୁହେଁ ଦେଖାଯାଏ କୋଉଠିରେ। ହଉ ଦେଖୁଁ ତ। ଓହୋ, ହଁ ଫୁଟି ଯାଇଛି ନା ରେ। ଏହେ, ଆଗରୁ ଦୁଇଟା ଜାଗାରେ କୁହି ସାରିଥିଲା ନା, ଏବେ ଯେ ଏଠି ଗୋଟେ ମାନେ ଏଟା ନଷ୍ଟ ହେଇଗଲାଣି। ଆଉ ଏଇଟା କିନ୍ତୁ ଅଛି ଟିକେ ଟିକେ, ଏଇଟା ଅଛି ଆଜି ଟିକେ ଟିକେ, ଆଉ ହେଉଛି ଟିକେ ରହ। ଏଇ ଯେଉଁ ଅଛି ରେ ଜୁଲୁ। ହଁ, ଏ ଯେଉଁ ଅଛି ବହୁତ ବାହାରିଛି ନା, ହଁ, ହେବ।
କାଲକି ନେଇ ବୋଲି ଆଶା କରିବୁ ନା କିଏ ପହଞ୍ଚି ପଡ଼ିବ।
ଏଇଭଳିଆ ବାହାରୁଥିଲେ ଭଲ ନା ରେ? ଏଇଟା ବାହାରୁଛି।
ଆଉ କାହା ଲାଗି ଛାଡ଼ିକି ଯାଇଥିବୁ କି ନାହିଁ?
ସେ ଆସିକି ନେଇଯାଇଥିବ। ଚଳିବ। ଆଉ ତୋ ନଜର କେମିତି ପଡ଼ିଗଲା?
ଦୂରିଆରୁ ମୁଁ ଦେଖିଥିଲି ଉପର ଛତିଟା। ଏରା ମୁଁ ଦେଖିଥିଲି ଆଗେ ଲଙ୍କାଟା।
ଏଠି ବହୁତ ସାରା ଅଛି ଏମିତି, ମାନେ ଉଇ ଘୋଡ଼େଇ ଦେଇଛନ୍ତି ନାଇଁ?
ନା, ଛୋଟ ଛୋଟ ଅଛି।
ହଁ, ଛୋଟ ଏଟା, କିନ୍ତୁ ବଡ଼ ବଡ଼ ଗୁଡ଼ା ନଷ୍ଟ ହେଇଗଲା। ଆଉ ଖୋଜିବା, ଆଜି ମିଳୁଛି ମାନେ ଆଉ ତ ଏଟା ସବୁଦିନ ମିଳିବନି ନା, ଏଇ ଗୋଟେ ଯୋଡ଼େ ଦିନ।
ସରିଲା।
ମାନେ ମାଟି ଘୋଡ଼େଇ ଦେଇଛନ୍ତି ବୋଲି ଆରେ। ଛୋଟଟା କାଲି କିନ୍ତୁ ଯୋଉଟା ନେଇଥିଲୁ ଜୁଲୁ, ମାନେ ବହୁତ ବଢ଼ିଆ ଲାଗୁଥିଲା ରେ।
ଆଉ ଏଇଟା ପୁରା ଖାଇବା ମାପରେ ହେଇଥିଲା। ଏଇଟା ଖେଞ୍ଚରି ଆଡ଼େ ନାହିଁ।
ମାଟି ଖୋଲିଲେ ବାହାରୁଛି ନାଇଁ କି? ମୁଁ ତ ବି ଆଜି ଏଇଟା ମାଟିଟା ଉଠେଇଦେଲା ପରେ ଆଜି ବାହାରୁଛି। ଆଉ ପତ୍ର ତଳେ ବି ରହିଯାଇଛି।
ହେଇଗଲା କଲମା ଆମର। ଦେଖିବୁ କେତେ ଅଛି ଯେ।
ଏ
ଗୋଟେ ନୂଆ ମାଟି ଉଠିଛି କି ନାହିଁ?
ଇଏ ରେ।
ଏଇଟା ଜାଗା।
ଆମ ଜାଗା ଫୁଲ ହେଇଗଲା, ନୂଆ ଜାଗା ପୁଣି ତିଆରି କରିବାକୁ ପଡ଼ିବ ନାଇଁ କି ଜୁଲୁ? ଆଉ ପାଇବା କି ନାହିଁ?
ନିହାତି।
ତୁ ଯେମିତି ପୁରା ରଖିଛୁ ପୁରା ଯେମିତି ନାଇଁ କି?
ରଖିଛି ମାନେ ସେତିକି ଜାଗା ଦେଖିଛି ନା।
ହୁଁ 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 ଜାଗା ଫୁଲ ହେଇଗଲା, କାହିଁରେ ଧରବା? ଆମର ଜାଗା ଫୁଲ। ଆଉ ଯାଉଛୁ ଛତି ଖୋଜିବା ପାଇଁ। ଯଦି ଆଉ ଛତି ମିଳିଲା ତ ପୁଣି ସେଠି ନୂଆ ଜାଗା ତିଆରି କରିବୁ ଛତି। ତ ମାର୍କେଟରେ ବିକ୍ରି କର। ଆଜି ତ ଆମେ ସମ୍ବଲପୁର ଯିବାର ଅଛି, ନହେଲେ ବିକ୍ରି କରିଦେବା। ସେଠି ତ 400-500 ଟଙ୍କା ଥିବ, ତେଲ ଖର୍ଚ୍ଚଟା ଉଠିଯିବ। ହୁଁ ଜୁଲୁକୁ ଭଗବାନ ଏମିତି ଗୋଟେ ଦେଇଛନ୍ତି, ସେ ମାଛ ବି ବହୁତ ପାଏ, ଛତୁ ବି ବହୁତ ପାଏ। ମୋତେ ତ ପୁରା ଘରୁ ଆସିଲା ବେଳେ କକା ସିଓର ପାଇବା ବୋଲି ପୁରା କହିକି ଆଣିଥିଲା ମୋତେ। ଖାଇବା ପାଇଁ ନିଶ୍ଚୟ ହେବ। ଚାଲ କକା। ଆଉ ଆସିଲୁ, ମୋତେ 5-6ଟା ଜାଗା ଦେଖେଇଲା, ସେଥିରୁ 3ଟା ଜାଗାରେ ନଷ୍ଟ ହେଇଯାଇଥିଲାଣି, ଆଉ 3ଟା ଜାଗାରେ ଆମେ ପାଖାପାଖି 1.5 କେଜି ପାଖାପାଖି ପାଇଯାଇଛୁ। ଆଉ ପୁଣି ଖୋଜିବୁ। ଗୋଟେ ଖୁସି ଲାଗୁଛି। କି ଉଠାଣିରେ ଛତି ଖାଇବ ବୋଲି କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ଉଠାଣି। ଉଫ୍, କେମିତି ହେଇଛି ଛତୁ? ବହୁତ କଷ୍ଟ ବି କଲୁଣି। ଛତି ଖାଇବାର ମୂଲ୍ୟ ଏଇଆ। ତ ଫ୍ରେଣ୍ଡସ୍, ଏତେ ସାରା ଛତି ପାଇବାଟା କମ୍ କଥା ନାହିଁ। କେମିତି ହେଇଛି ଆମ ଛତି? ଆକ୍ଚୁଆଲି ଏତେ ବଡ଼ ବଡ଼ ହେଲେ ମାନେ ଟିକେ ଭଲ। ଏଇଟା ଛୋଟ ହେଇଛି, ଏଇଟା ବଡ଼ ହେଇଥାନ୍ତା ଆଉ ଗୋଟେ ଦିନ ପରେ। କିନ୍ତୁ ଆମେ ତ ଦେଖିଲୁ ମାନେ ନ ଆଣିଲେ ଆଉ କିଏ ନେଇଯିବ ବୋଲି ଆମେ ଆଣି ପକେଇଲୁ ଛୋଟ ଛୋଟ ଗୁଡ଼ା। ଝିଅ, ଖାଇବୁ? ଖାଇବୁ କି? ତୁ ଏଟା ଖେଳିବୁ କି? ନାଇଁ ନାଇଁ, ଏଇଟା ଖେଳନି। ଆମର ବାଇକ୍କୁ ଅଧା ରାସ୍ତାରେ ଆମେ ଛାଡ଼ିଥିଲୁ, ତ ଆମେ ଏବେ ଘରକୁ ବାହାରିଲୁ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ମତାମତ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।